କଟକ ସଦର ଥାନା ଡିହ ନଛିପୁରରେ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳିତ ହେଉଅଛି। ମାଙ୍କ ଲକ୍ଷ୍ମୀ ପୂଜାରେ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶୀର୍ବାଦ ଗ୍ରହଣ କରିବା ସହ ପ୍ରତ୍ୟହ ପ୍ରସାଦ ସେବନ କରିଥାନ୍ତି। ଏହି କମିଟିର ମୁଖ୍ୟ ବିଶେଷତ୍ୱ ହେଲା, ମହିଳାମାନେ ଅଧିକ ସଂଖ୍ୟାରେ ଯୋଗଦେଇ ମାଙ୍କ ସମସ୍ତ ପୂଜା କାର୍ଯ୍ୟରେ ସହଯୋଗ କରିଥାନ୍ତି। ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମସ୍ତ ସରକାରୀ ନିୟମକୁ ମାନି କରିଥାନ୍ତି।
ଆଞ୍ଚଳିକ ଶାନ୍ତି କମିଟି ସହିନ୍ଦା ନଛିପୁର ସଭାପତି।
ଏଇ ଯେଉଁ ଲକ୍ଷ୍ମୀ ପୂଜା ଆମର ଚାଲିଛି, ଏ ଲକ୍ଷ୍ମୀ ପୂଜା ବିଷୟରେ ଆପଣ କ'ଣ କହିବେ?
ଆମର ଏ ଅଞ୍ଚଳରେ ଅକ୍ଟୋବର 6 ତାରିଖ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି। 12 ତାରିଖ କାଲି ଭସାଣି ହେବ। ଆମର ଏଠି 11 ଗୋଟି ମେଢ଼ ହୁଏ। ଏଥିରୁ 10ଟି ମେଢ଼ ପ୍ରଶାସନ ଯାଆନ୍ତି। ଆମର ବାଲିସାହିରୁ ପ୍ରଥମେ ମେଢ଼ ଆସି ନଛିପୁର ଥାନାପତି ମା ମଙ୍ଗଳାଙ୍କ ପାଖରେ ଭୋଗରାଣି ଧରିକି ଯାଆନ୍ତି ଏବଂ ତାଙ୍କ ପଛୁ ପଛୁ ଆଉ 10ଟି ମେଢ଼ ଯାଇକି ବାଲିସାହିସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଏ। ଆମର ବଢ଼େଇସାହିରେ ଗୋଟେ ଛୋଟ ମୀନା ବଜାର ହୁଏ। ସେଠି ଏ ଅଞ୍ଚଳ ନାଚ, ଗୀତ, ଡ୍ୟାନ୍ସ ଏବଂ ଗୁପଚୁପ, ଚାଟ, ଦହିବରା ଏବଂ କିଛି ଖେଳଣା ଜିନିଷ ଆସି ପଡ଼େ। ଆମ ଗାଁର ଆମ ଝିଅମାନେ ସେଠି କିଣାବିକା କରନ୍ତି। ତା ସହିତ ଆମର ଯେଉଁ ପ୍ରତ୍ୟେକ ପୂଜା ମଣ୍ଡପ ପ୍ରତ୍ୟେକ ଦିନ ଏଠି ପ୍ରସାଦ ତିଆରି କରାଯାଏ। ଯେଉଁ ବିଶେଷ କରି ମା ଜାଗୁଳେଇ ଗଜଲକ୍ଷ୍ମୀ ପୂଜା କମିଟିରେ ସେଠୁ 6 ଦିନ ଯାକ ପ୍ରସାଦ କରାଯାଏ। ଲଛିପୁର ଦହିବରା କରାଯାଏ ଏବଂ ଆପଣଙ୍କର ବଢ଼େଇସାହିରେ ଆପଣଙ୍କର କ୍ଷୀରି ଭୋଗ ହୁଏ ଏବଂ ଅନ୍ୟାନ୍ୟ କମିଟିରେ କେଉଁଠି କାକରା ଭୋଗ, ବାଲିସାହିରେ କାକରା ଭୋଗ କରାଯାଏ। ଏମିତି କାର୍ଯ୍ୟକ୍ରମ ଚାଲେ। ଏବଂ ଏ ଅଞ୍ଚଳରେ ଗାଜିପୁରରେ 2 ରାତି ଡ୍ରାମା ହୁଏ, କୋଠସାହିରେ 2 ରାତି ଡ୍ରାମା ହୁଏ ଏବଂ ବାଲିସାହିରେ ରେକର୍ଡ଼ ଡ୍ୟାନ୍ସ ହୁଏ। ଭାରି ଖୁସି କଥା, ଆମ ଅଞ୍ଚଳ ଝିଅ ବୋହୂମାନେ ବାହାରକୁ ଯାଇପାରନ୍ତିନି। ଏଠି ଯେଉଁ କାର୍ଯ୍ୟକ୍ରମ 6-7 ଦିନ ଚାଲେ, ଆମ ଅଞ୍ଚଳ ସମସ୍ତ ଝିଅ ବୋହୂମାନେ ଏଠି ଉପଭୋଗ କରିବା ସହିତ ଆଉ ବାହାର ପଡ଼ୋଶୀ ଗ୍ରାମର ଏବଂ ବହୁତ ଦୂର ଦୂରାନ୍ତ ଲୋକ ଆସିକି ଏକୁ ଏନ୍ଜୟ କରନ୍ତି।
କେତେ ବର୍ଷ ଧରି ଏ ଅନୁଷ୍ଠାନ ଚାଲିଲାଣି?
ଶାନ୍ତି କମିଟି 27 ବର୍ଷ ହେଲା ଚାଲିଛି। ଏ ବର୍ଷ ମୋତେ 11 ଗୋଟି କମିଟିର ସମସ୍ତ ସଭାପତି ସମ୍ଭବତଃ ମୋତେ ଆଶୀର୍ବାଦ ଦେଇଛନ୍ତି, ମୁଁ ସଭାପତି ରୂପେ କରିଛି ଏବଂ ଏହି ପୂଜା 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ଚାଲିଛି।
ମାଆଙ୍କର କୃପା ଲାଭ କଲେ ଏବଂ ଅନୁଷ୍ଠାନର ଯେଉଁ ନିୟମାବଳୀ ରହିଛି, ଆପଣଙ୍କର ସରକାରଙ୍କର ନିୟମ କ'ଣ କ'ଣ?
ପୋଲିସ ପ୍ରଶାସନ ଯାହା ନିୟମ ଅଛି, ଏବେ ତ ଥାନାରୁ ଫେରିଲୁ। ତାଙ୍କର ଅଛି ଆମର ଡିଜେ ମୁକ୍ତ ଭସାଣି ହେବ, ପଲିଥିନ୍ ମୁକ୍ତ ହେବ, ମଦ ମୁକ୍ତ ହେବ, ତାକୁ ଆମେ ପାଳନ କରିବୁ। ଏବଂ ପୋଲିସ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଯେଉଁ ବର୍ତ୍ତମାନ ଯେଉଁ ଇନସିଡେଣ୍ଟ ହେଇଥିଲା କଟକରେ, ସେ କଟକର କର୍ଫ୍ୟୁକୁ ଟିକେ ଆମକୁ କୋହଳ କରିକି ଆମକୁ ସହଯୋଗ କରନ୍ତି। ତା ସହିତ ମୋ ସମ୍ମୁଖରେ ଥିବା ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ ଏଇ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ମୋ ନାଁ ପଦ୍ମିନୀ ଦାସ। ମୁଁ ଡିଆଁ ନଛିପୁର ଗ୍ରାମର ଗ୍ରାମବାସୀ ଅଟେ। ଏଠାରେ ଆମର 11ଟି ମେଢ଼ ହୁଏ ଟୋଟାଲ୍। ବଟ୍ ଆମ ଗ୍ରାମରେ ମେଢ଼ଟି ଯେଉଁ ହୁଏ, ଏଠାରେ ଲେଡ଼ି ମେମ୍ବର ଅଧିକ, ମାନେ ଯେଉଁଟାକି ଆମର କୁହନ୍ତି କି ଏମ୍ପାୱାରମେଣ୍ଟ, ଓମେନ୍ ଏମ୍ପାୱାରମେଣ୍ଟ ଯୋଗୁଁ। ତା ସହିତ ଆମର ଏଠି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ ନାହିଁ, କିନ୍ତୁ ଆମେ ପ୍ରତିଦିନ ଏଠି ଅନ୍ନଭୋଗର ସେବନ କରିଥାଉ, ଯେଉଁଠାରେ କି 250ରୁ 300 ଲୋକ କିମ୍ବା 400 ତଦୁର୍ଦ୍ଧ୍ୱ ଲୋକ ପ୍ରସାଦ ସେବନ କରନ୍ତି। ଆମେ ଏଇଆ ଚାହୁଁଛୁ କି ଆମର ସଂସ୍କୃତି ଆଉ ପରମ୍ପରା ବଜାୟ ରହୁ, ଯେଉଁଟାରେ କି ଆମେ ପାଲା, ଦାସକାଠିଆ ଏଇ ଜିନିଷକୁ ଆମେ ପରିବେଷଣ କରୁ। ଯେଉଁ ମାନେ ଏ ବର୍ଷ ବି ଆମର ବୁଧବାର ପାଲା ସରିଛି। ସବୁ ବର୍ଷ ଆମର ପାଲାଟି ହୁଏ ଆଉ ଅନ୍ନପ୍ରସାଦ ସେବନ ହୁଏ ଦ୍ୱିପହରେ।
କେମିତି ଲାଗୁଛି ଆପଣଙ୍କର ଏଠି? ଆପଣ ଯାହା କହିଲେ ଯେ ଏଠି ଆମ ଶ୍ରୀକ୍ଷେତ୍ର ଭଳିଆ ମାଆଙ୍କର ଲକ୍ଷ୍ମୀଙ୍କର ପ୍ରସାଦ ବାହାରୁଛି। କେମିତି ଲାଗୁଛି?
ଆପଣ ଯେତେ କମିଟି ବୁଲି ଯାଆନ୍ତୁ, ଆମର କମିଟିରେ ଏଇଥିପାଇଁ ଅଲଗା, ଆମ କମିଟିରେ ସବୁଦିନ ଠାକୁରଙ୍କ ପାଇଁ ନୀତି ଭୋଗ ହୁଏ ଆଉ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସେ, ଯେଉଁଟାକି ପ୍ରଥମ ଦିନ ଆମର କଳସ ଯାତ୍ରା ପରେ ଆଜ୍ଞାମାଳ ଆସିକି ଠାକୁରଙ୍କର ପୂଜାପୂଜି କରାଯାଏ। ଆଉ ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ଆମର ଠାକୁରଙ୍କ ଆଳତି, ବନ୍ଦାପନା ସବୁ କରାଯାଏ ଆଉ ସମସ୍ତେ ସ୍ତ୍ରୀ ଲୋକ ଏଠାରେ ଆସିକି ଉପସ୍ଥିତ ରୁହନ୍ତି।
କଟକ ସଦର ନଛିପୁରରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।